ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମୁଁ ମାନସ, ମୋ ଚ୍ୟାନେଲ୍ ଗାୟତ୍ରୀ ଯାଜ୍ଞସେନୀ ଓଡ଼ିଆ ସ୍ୱାଗତ କରୁଛି ଆଜିର ଏ ଶୁଭ ସକାଳକୁ। ଆଜି ତ ହେଉଛି ସଣ୍ଡେ, ଆଉ ସଣ୍ଡେ ଆଜି ସ୍ପେଶାଲ ହିଁ କିଛି ନାହିଁ। ଆଉ ଏବେ ଷ୍ଟାର୍ଟ କରିବା। ଆଶା କରୁଛି ଗୋଟେ ଭଲ ଲାଗୁଥିବ। ଯଦି ଭଲ ଲାଗେ, please like, comment and subscribe କରିବେ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦେବେ। ସକାଳ 8 ଗାଧେଇକି ଆସିନି, ରୁଟି କଲି, ସେ ଖାଇକିନା ଗଲେ ଡ୍ୟୁଟି। ଏବେ ଝିଅ ଆସିଲା 9ଟାରେ, ସିଏ ଘୁଗୁନି କିଣିକି ଆଣି ପକେଇଲା, ରୁଟି କରିନା ଖାଇଦେଲା ଆପେ। ଆଉ ବାପା ରଖିଥିଲା ଘୁଗୁନି, ମୁଁ ରୁଟି କରିକି ଖାଇଲା ନାହିଁ, ଚା ପିଇଲି। ଆଉ ହେଉଛି ସେ ଘୁଗୁନିଟା ମୁଁ ଧୋଇନି ଖାଇଦେଲି। ଆସିଲି ଟିକେ କାମ କରିବା ପାଇଁ। କ'ଣ କାମ ନା, ଛାତ ଉପରେ ବର୍ତ୍ତମାନ ମୁଁ ଅଛି, ତିନ୍ତଉଛି ବର୍ତ୍ତମାନ ବିରିକି ଚାଉଳ। କାଲି ମକର ସଂକ୍ରାନ୍ତି ଅଛି, ସକାଳେ ପିଠା ଖିଆ ହେବ। ଆଉ ଆସିଛି ରାଶି ଧୋଇବା ପାଇଁ। ରାଶି ଅଲରେଡ଼ି ମାଆଙ୍କୁ କହିଥିଲି ପାଣି ଦେବା ପାଇଁ, ଦେଲେ କି ନାହିଁ? ହଁ, ଦେଇଛନ୍ତି ପାଣି। ରାଶି ଏବେ ଧୋଇବି ଛାତ ଉପରେ। ଛାତ ଧୋଇକି ଯାଇଛି। ଏପଟେ ତ କରିହେଲା ନା, ଆଜି ଦେଖିବା ଏପଟେ କରିବି କ'ଣ କେମିତି ହେଉଛି। ପୁରା ମା ଗଛ ସାରା ପାଣି ଦେଇକି ଯାଇଛନ୍ତି ନା ମା, ପାଣି ସାକୁ ସବୁ ଛାତରେ ବାହାରିଯାଇଛି। ଛାତକୁ ଧୋଇ ଧୋଇକି ଯାଇଛି, ସବୁ ଶୁଖେଇଛି ଲୁଗାପଟା ତ ତାକୁ ଟିକେ ବେଣ୍ଟେଇ ଦେବା। ଟିକେ ବେଣ୍ଟେଇ ଦେଲେ ଖରା ଆଡ଼େ ଆଜି ଏଇପଟେ ଶୁଖେଇବି ନା। ବର୍ତ୍ତମାନ ସକାଳ ଭ୍ଲଗ୍ଟା ଏଇଠୁ ହିଁ ଷ୍ଟାର୍ଟ ହେଲା କାମରୁ। ବାସନ ଫାସନ ମାଜି ପଳେଇ ଆସେ। ରୋଷେଇ କିଛି କରିବିନି ମୁଁ, ସେ ଭାତ କରିଦେବି, ସେ ଆଳୁ ସିଝା ଆଉ ଟିକେ କୋବି କ'ଣ ଭାଜିଦେବି, ସଇଲା। ଆଉ ଡାଲି ବି ଅଛି ଝିଅ ପାଇଁ। ଆଉ କିଛି କରିବିନି ଆଜି, କାମ ଟିକେ ସାରିଲି, ତାପରେ ହେଉଛି ବ୍ଲଗ୍ ଷ୍ଟାର୍ଟ କରିବା। ଠାକୁର କ'ଣ ଜାଣିଛୁ କାଗଜ ଯାଇକିନା ସେ ଆସନ ଡାଲା ସବୁଆଡ଼େ ପକେଇଛୁ, କ'ଣ ପାଇଁ ଜାଣିଛୁ ମତେ କହ? ଠାକୁର ଘରେ ତ ଇଚ୍ଛା, ତ ଇଚ୍ଛା, ତ ଇଚ୍ଛା ଠାକୁର କାଣ୍ଡ କରୁଛୁ। ଏଁ ବୁଢ଼ୀ ହେଇକି ସିନା ମରିଯିବୁ, ଆଡ଼େ ଗ୍ୟାସ୍ ଅଛି ଜାଣିଛୁ। ଯା ଯା ସିଧା। କେତେ କାଗଜ ପୋଡ଼ିକିନା ପକେଇଛି ଠାକୁର ଘର ଭିତରେ। ତାକୁ ଟିକେ ଡର ନାହିଁ ବିଲକୁଲ, ଏମିତି ଛୁଆ ଗୋଟେ। ତ ବାପାକୁ ସବୁ ଦେଖିବାକୁ ପଡ଼ିବ, ନ ଦେଖିଲେ ହବନି। ଗୁଡ୍ ଇଭିନିଂ, ଶୁଭ ସନ୍ଧ୍ୟା। ବର୍ତ୍ତମାନ ଟାଇମ୍ ପୁରା 4:30। ମୁଁ ଆସିଲି ଘିଅ ବସେଇଛି। ଏବେ ତ କ୍ଷୀର କମ୍ ଆସୁଛି, ମାନେ ଜଣେ ଯିଏ ଦେଉଥିଲେ ସେ ଆଉ ଦେଉନାହାନ୍ତି, ଆଜି ଜଣେ ଆଣିକି ଦେଉଛନ୍ତି ପୁରା ଭଲ କ୍ଷୀର। ଏତେ ରହୁନାହାନ୍ତି ସହଜରେ, ସେଥିପାଇଁ ଏକାଥରେ ଲିଟରଟା ଆଣିଦେଲେ ଯିଏ ଯାହା ପିଉଛି। ଆଉ କ'ଣ କରିବୁ, ଆଉ ଏବେ କ୍ଷୀର ନ ପିଇଲେ ଅଚଳ। ଆଉ ଯାହା ପାଖରୁ ଆଣୁଥିଲୁ ସେ ଦେଉନାହାନ୍ତି, ସେ କହିଲେ ଆମ ଗାଈ ଦେଉନି କ୍ଷୀର, ସେଥିପାଇଁ ହଇରାଣ। କିନ୍ତୁ କ୍ଷୀର ପିଇବା ପାଇଁ ଜିଦି। ଆଉ କେଉଁଠି ଭଲ କ୍ଷୀର ନାହିଁ, କ୍ଷୀରଟା ଭଲ କ୍ଷୀରଟା। ଏମିତି ମୁଁ 3-4 ଲିଟର କ୍ଷୀର ମାରିଥିଲି, ସେ ଘିଅ ହେଇଗଲା। କାଲି ମକର ସଂକ୍ରାନ୍ତି ଯେହେତୁ ଅଛି, ଟିକେ ଘିଅ ଦରକାର, ସେଥିପାଇଁ ମାରିଦେଇଛି, ଘିଅଟାକୁ ବସେଇ ଦେଇଛି। ତାପରେ ଆମେ ଦୁଇ ଭଉଣୀ ପିଠା ବନା ଖାଇସାରିଲେଣି।
ପିଠାକୁ ଧରି ଦିଅ, ଖାଇବି ଆଉ ଖାଇବି।
ଆଉ ଏମିତି ଏକା ଚାଲିଛି। ଆଉ ଏମିତି କାମ ପଡ଼ା ପଡ଼ା ଝୁଣ୍ଟି ପଡ଼େ ଯେ ସେଇଟା ମୋ ଛାତି ଖାଲି ଧଡ଼ ଧଡ଼ ହେଉଛି। ତଳେ ଠାକୁର ଆସନ ବାହାର ଦେଇଛି, ମାନେ ମାଜାମୁଜି କରିଦେବି। ଘିଅଟା ନେଇଛି, ଘିଅଟା ହେଇସାରିଲାଣି, ଖାଲି କାଢ଼ିଦେଲା ଆଡ଼ୁ ଯିବି ଠାକୁର ଆସନ ମାଜିବା ପାଇଁ। ଆଉ ଏବେ ରାତିରେ ପୁଣି ଆସିଲେ ପିଠା ଖାଇବେ ତ ରୁଟି ଖାଇବେ କେଜାଣି। ରୁଟି ଅଟା ଗୁଳା ଅଛି, ରୁଟି ପିଠା ଅଛି, ଦେଖି କ'ଣ ଖାଉଛନ୍ତି ଜଣାପଡ଼ିବ। ଝୁଟେଇ ପଡ଼ିଲେ ମୋତେ କାଟୁ ଯେତେବେଳେ କଷେଇନା ଦରଜ ହେଇଗଲାଣି ଆଙ୍ଗୁଠିଟା ଆମର। ଆଉ ଭାବୁଛି ଆଜି ପାଇଁ ମୋତେ ଭିଡ଼ିଓଟା ଏତିକି ହେଇଥିବ। କାଲି ଭିଡ଼ିଓଟା ଛାଡ଼ିନି, ଛାଡ଼ିବି ଏବେ। ଯଦି ଭଲ ଲାଗେ please like, comment, share, subscribe କରିବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଦେବେ ଅଲ୍ କରିଦେବେ। କ'ଣ ଖାଉଛୁ? ପିଠାକୁ ଆଉ କ'ଣ ଖାଉଛୁ? ଯା ତା କାହିଁ ଖାଇଦଉଛୁ? ପିଠାକୁ ଆଳୁ ଚକଟା ଖାଉଛି। ମୁଁ ଏବେ କରୁଆ ଖାଇବି ମୁଢ଼ି ଗୁଡ଼େଇକିନା।